ସାଧାରଣତଃ ନାରୀମାନଙ୍କର ମାସିକ ଋତୁସ୍ରାବ କଷ୍ଟଦାୟକ। ବିଶେଷ କରି ଅଫିସରେ କାର୍ଯ୍ୟରତ ମହିଳାମାନେ ଏଥିପ୍ରତି ଚିନ୍ତିତ ରହିଥାନ୍ତି, କାରଣ ସେହିଦିନ ବିଶ୍ରାମ ନେବା ପାଇଁ ସେମାନେ ଚାହିଁଥାନ୍ତି। କିନ୍ତୁ ଯେହେତୁ ସେମାନେ କୌଣସି ସଂସ୍ଥାରେ କାର୍ଯ୍ୟରତ ଥାନ୍ତି, ସଂସ୍ଥା କ୍ଷତିଗ୍ରସ୍ତ ହେବ ବୋଲି ମହିଳାମାନଙ୍କୁ ଛୁଟି ଦିଆଯାଇନଥାଏ। କିନ୍ତୁ ଏହି ଛୁଟିକୁ ନେଇ ସଂସଦରେ ଉଠିଛି ପ୍ରଶ୍ନ, ଜୋର ଧରିଛି ଚର୍ଚ୍ଚା। କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ମହିଳା କର୍ମଚାରୀଙ୍କ ପାଇଁ ବାଧ୍ୟତାମୂଳକ ଛୁଟି ଅବଧି ଧାରଣାକୁ ବିରୋଧ କରିବା ପରେ ଏହି ପ୍ରସଙ୍ଗ ପୁଣି ଥରେ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଏତିକି ନୁହେଁ, ବଲିଉଡ କୁଇନ୍ କଙ୍ଗନା ରାନାୱତ ମଧ୍ୟ ତାଙ୍କ କଥାକୁ ସହମତି ଜଣାଇଛନ୍ତି। ବୁଧବାର ରାଜ୍ୟସଭା ସଂସଦରେ ମନୋଜ କୁମାର ଝା କରିଥିବା ପ୍ରଶ୍ନର ଉତ୍ତର ରଖିବାକୁ ଯାଇ ସ୍ମୃତି ଇରାନୀ କହିଛନ୍ତି ଯେ ମହିଳାଙ୍କ ଜୀବନରେ ଋତୁସ୍ରାବ ଏକ ପ୍ରାକୃତିକ ଅଂଶ। ଏହା ପ୍ରତି ବିଶେଷ ଛୁଟି ବ୍ୟବସ୍ଥା କରାଯିବା ଉଚିତ ନୁହେଁ। ସେ ଆହୁରି ମଧ୍ୟ କହିଛନ୍ତି, ସେହି ଦିନରେ କେବଳ ମହିଳାମାନେ ଜଟିଳ ସମୟ ଦେଇ ଗତି କରିଥାନ୍ତି, କଷ୍ଟ ଅନୁଭବ କରିଥାନ୍ତି। କିନ୍ତୁ ଏହି ଛୁଟି ମହିଳାଙ୍କ ପ୍ରତି ଭେଦଭାବ ବଢ଼ାଇବ। ଏହି କଥାକୁ ସହମତି ଜଣାଇ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ କହିଛନ୍ତି, ଯେ ପର୍ଯ୍ୟନ୍ତ ମହିଳାଙ୍କୁ ମେଡିକାଲ ଚିକିତ୍ସାର ଆବଶ୍ୟକତା ନ ପଡ଼ିଛି, ସେ ପର୍ଯ୍ୟନ୍ତ ଛୁଟି ଦିଆଯିବା କଥା ନୁହେଁ। ମାସିକ ଋତୁସ୍ରାବ କୌଣସି ରୋଗ ନୁହେଁ। ତେବେ ପୂର୍ବରୁ ଦେଶର ସମସ୍ତ ରାଜ୍ୟରେ ଛାତ୍ରୀ ଓ କାର୍ଯ୍ୟରତ ମହିଳାଙ୍କୁ ଋତୁସ୍ରାବ ସମୟରେ ଛୁଟି ଦେବା ଲାଗି କୋର୍ଟରେ ଏକ ଆବେଦନ କରାଯାଇଥିଲା। କିନ୍ତୁ ଏହି ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଥିଲେ। ମାତୃତ୍ୱକାଳୀନ ସୁବିଧା ଆକ୍ଟ ଅନୁସାରେ ମହିଳାମାନଙ୍କୁ ଗର୍ଭଧାରଣ, ଗର୍ଭପାତ, ଗର୍ଭ ନିରୋଧକ ଅପରେସନ, ଏହା ସହ ଗର୍ଭଧାରଣ ସମୟରେ ଚିକିତ୍ସା ଲାଗି ଛୁଟି ଦେବା ବାଧ୍ୟତାମୂଳକ କରାଯାଇଛି। ମହିଳା କର୍ମଚାରୀମାନେ ଏହି ଛୁଟି ନେବା ସମୟରେ ତାଙ୍କୁ ପୂର୍ଣ୍ଣ ଦରମା ମିଳିବ ବୋଲି ନିୟମ ମଧ୍ୟ ରହିଛି। ତେବେ ମାସିକ ଋତୁସ୍ରାବ ସମୟରେ ଛୁଟି ମିଳିବା ନେଇ କିଛି କମ୍ପାନୀ ଏହି ନିୟମ ଲାଗୁ ହେବା ପର୍ଯ୍ୟନ୍ତ ଅପେକ୍ଷା କରିନଥିଲେ, ଏହି ଛୁଟିକୁ ଲାଗୁ କରିଥିଲେ। ସେହି କମ୍ପାନୀଗୁଡ଼ିକ ହେଉଛି ଅଷ୍ଟ୍ରେଲିଆଇ ପେନ୍ସନ୍ ଫଣ୍ଡ ଫ୍ୟୁଚର ସୁପର, ଭାରତୀୟ ଖାଦ୍ୟ ବିତରଣ ଷ୍ଟାର୍ଟଅପ୍ ଜୋମାଟୋ ଏବଂ ଫ୍ରାନ୍ସିସି ଫର୍ଣ୍ଣିଚର ଫର୍ମ ଲୁଇସ୍। ଏହି କମ୍ପାନୀଗୁଡ଼ିକ 6, 10 ଏବଂ 12 ଦିନର ଛୁଟି ଦେବା ଆରମ୍ଭ କରିଦେଇଛନ୍ତି। ତେବେ ଭାରତରେ ଏପରି ଛୁଟି ଆଇନ ହୋଇନଥିବା ବେଳେ ମାର୍ଚ୍ଚ 2021ରେ ୟୁରୋପ ପ୍ରଥମ ଦେଶ, ଯିଏକି ମହିଳାଙ୍କ ମାସିକ ଋତୁସ୍ରାବ ନେଇ ଛୁଟି ଦେବାକୁ ଅନୁମତି ଦେଇଥିଲା। ତେବେ ମାସିକ ଋତୁସ୍ରାବ ସମୟରେ ମହିଳାମାନେ ଏକ ଜଟିଳ ସ୍ଥିତି ଦେଇ ଗତି କରିଥାନ୍ତି। ସେହି ସମୟରେ ଛୁଟି ନେବା ପାଇଁ ସେମାନେ ଆଗ୍ରହୀ ଥାନ୍ତି। ତେବେ ପ୍ରତ୍ୟେକ ମହିଳାଙ୍କୁ ଏହି ଛୁଟି ମିଳିବା ଆବଶ୍ୟକ କି ନୁହେଁ, ଏ ବିଷୟରେ ଆପଣଙ୍କ ମତାମତ କ'ଣ, ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, K news Odisha.